ରେକର୍ଡ କଲା ରାଜଧାନୀ ପାରା। 44.6 ଡିଗ୍ରୀ ସେଲସିୟସରେ ଆଉଟୁ ପାଉଟୁ ଭୁବନେଶ୍ୱର। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା, ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 5 ଦିନ ଯାଏଁ ତାତିରୁ ନାହିଁ ଆଶ୍ୱସ୍ତି। ପୁଣି ଆହତ ହେଲେ ମମତା ବାନାର୍ଜୀ। ଭାରସାମ୍ୟ ହରାଇ ହେଲିକପ୍ଟର ଭିତରେ ଖସି ପଡ଼ି ଆହତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପାଦରେ ଲାଗିଛି ସାମାନ୍ୟ ଆଘାତ। ଦୁର୍ଗାପୁରକୁ ନିର୍ବାଚନୀ ପ୍ରଚାର ରାଲିରେ ଯୋଗଦେବାକୁ ଯାଉଥିବା ବେଳେ ଅଘଟଣ। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଓ ନଡ୍ଡା। ରାଜ୍ୟ କଂଗ୍ରେସ ଓ ବିଜେପିର ଜୋରସୋର ପ୍ରସ୍ତୁତି। ଦିନ 12:45ରେ ସାଲେପୁରରେ ରାହୁଲଙ୍କ ସାଧାରଣ ସଭା। ଅପରାହ୍ନ 5ଟାରେ ବ୍ରହ୍ମପୁର ଆମ୍ବପୁଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କ୍ୟାମ୍ପେନ୍। ନୂଆପଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ କ୍ୟାମ୍ପେନ୍। କହିଲେ, ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କ ଇଞ୍ଜିନ୍ ଚାଲିବ। ନବୀନ ଇଞ୍ଜିନ୍ ସବୁଠୁ ମଜବୁତ। 90% ଭୋଟରେ ବିଜେଡିକୁ ବିଜୟୀ କରିବାକୁ ଅପିଲ। ଏବଂ ପୂର୍ବାଞ୍ଚଳ ରେଞ୍ଜରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ବାଲେଶ୍ୱରରେ ତିନି ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା। ବୈଠକରେ ସାମିଲ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ, ପୂର୍ବାଞ୍ଚଳ ଆଇଜି ଓ ଏଡିଜି ଆଇନ ଶୃଙ୍ଖଳା।